ଆଜି ରଜ ସଂକ୍ରାନ୍ତି, ଏଥିପାଇଁ ଉତ୍ସବ ମୁଖର ଗାଁ ଠୁ ସହର। ପିଠାପଣା ମିଠାରେ ମହକୁଛି ଘର। ନୂଆ ପୋଷାକ ପିନ୍ଧି ରଜ ମନାଉଛନ୍ତି ସମସ୍ତେ। ବିଶେଷ କରି ଯୁବତୀ ଏବଂ ନବବିବାହିତାଙ୍କ ମଧ୍ୟରେ ରଜକୁ ନେଇ ଢେର ଉତ୍ସାହ। ସେପରି ଦୋଳ ଖେଳ ସହ ପାନ ଖାଇ ରଜ ମନାଉଛନ୍ତି ସମସ୍ତେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ରଜର ଦ୍ୱିତୀୟ ଦିନ ମାନେ ରଜ ସଂକ୍ରାନ୍ତି ଆଜି, କେମିତି କଣ ଦେଖୁଛନ୍ତି ବର୍ତ୍ତମାନ ପିଲାଙ୍କର ଏନ୍ଜୟମେଣ୍ଟ ଏବଂ ଖରା କିମ୍ବା ଗୁଳୁଗୁଳିର କିଛି ପ୍ରଭାବ ଅନୁଭୂତ ହେଉଛି କି ସେଠାରେ?
ବନ୍ଦିତା, ଖରା ଗୁଳୁଗୁଳିକୁ, ଗ୍ରୀଷ୍ମ ଗୁଳୁଗୁଳିକୁ କେହି ଖାତିର କରୁନାହାନ୍ତି। ଛୋଟରୁ ବଡ଼ ସଭିଏଁ ସାମିଲ ହୋଇଛନ୍ତି ଏ ଯେଉଁ ରଜ ମଉଜ କରିବା ପାଇଁ। ଦେଖୁଛନ୍ତି ପରିବେଶ କିଭଳି ରହିଛି, କାରଣ ଚାଲିଛି ମ୍ୟୁଜିକ୍ ଚେୟାର ଚାଲିଛି, ତା ସାଙ୍ଗରେ ତାସ ଖେଳ ଚାଲିଛି ଏବଂ କିଛି ବରିଷ୍ଠ ବୃଦ୍ଧ ଲୋକମାନେ ମଧ୍ୟ ବସିଛନ୍ତି, ତାସ ଖେଳୁଛନ୍ତି। ଏପଟେ ମ୍ୟୁଜିକ୍ ଚେୟାର ଚାଲିଛି, ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି। ଆଉ ଦେଖୁଛନ୍ତି ସ୍ପଷ୍ଟ ଚିତ୍ର କିଭଳି ରହିଛି ପାତ୍ରପଡ଼ା ପଡ଼ିଆରେ, କାରଣ ଜୁନିୟର, ସିନିୟର ଏବଂ ଏ ଧାରାରେ ମଧ୍ୟ ଦୁଇଟି ବିଭାଗରେ ମଧ୍ୟ ପ୍ରତିଯୋଗିତା ହେଉଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଗୋଟେ କମ୍ପିଟିସନ ଚାଲିଛି, ଆପଣ ଏଠିକୁ ଆସୁଛନ୍ତି, ଏ କମ୍ପିଟିସନ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ରଜ ମଉଜକୁ ନେଇକି?
ହଁ,
ରଜକୁ ନେଇକି ଆପଣ କହୁଛନ୍ତି?
ରଜ ଆମର ଉତ୍କଳୀୟ ପର୍ବ, ଏଇଟା କୃଷି ଭିତ୍ତିକ। ପାତ୍ରପଡ଼ାରେ ଏଇଟା 8 ବର୍ଷ ହେଲାଣି ଚାଲିଛି। ବହୁତ ଭଲ ପ୍ରୋଗ୍ରାମ ଏଠି ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ। ଆମେ ଗାଁକୁ ନେଇକି ବହୁତ ଗର୍ବିତ, କାରଣ ଏଇଠି ଆମେ ଏଇଟା ଅର୍ଗାନାଇଜ କରୁଛୁ। ମୁଁ ଏଇ ଅର୍ଗାନାଇଜେସନର ମେମ୍ବର। ଏଇଟା ପ୍ରକୃତରେ ଆମର ଶ୍ରୀମନ୍ଦିରରୁ ଆରମ୍ଭ ହେଇଛି। ଏଇଟା ରଜ ସାଙ୍ଗରେ ଆମର ରଜ ପାନ, ପୋଡ଼ ପିଠା, ଆଉ ଆମର ଏଇଠି କମ୍ପିଟିସନ ବି ଚାଲିଛି। ଆମେ।
ଆପଣ ଅର୍ଗାନାଇଜ କରୁଛନ୍ତି, ଭଲେଣ୍ଟିୟର ଅଛନ୍ତି, କ'ଣ ଦେଖୁଛନ୍ତି ଆପଣ କିଭଳି ଚାଲିଛି କମ୍ପିଟିସନ,
ହଁ, ଆମର ତ ଫାର୍ଷ୍ଟ ରଜ କାଲି ପହିଲି ରଜ ଯାଇଛି ହେରି, ଆଜି ରଜ ସଂକ୍ରାନ୍ତି। ଆଉ ଆଜି ରଜ ସଂକ୍ରାନ୍ତିରେ ପ୍ରଥମ ଆମର କମ୍ପିଟିସନ ଥିଲା ଏବେ ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ଚେୟାର ଭଲସେ ପିଲାମାନେ ଖେଳୁଛନ୍ତି। ଆଉ ଆଜି ଦିନ ସାରା ତ ଏମିତି ପ୍ରୋଗ୍ରାମ ଅଛି, ଆଉ ଧୁମ୍ ଏନ୍ଜୟ କରୁଛୁ ଆମେ ରଜ ସଂକ୍ରାନ୍ତିରେ। ଆଉ ଏବେ ଆମେ ସକାଳୁ ଉଠିକି ଯୋଉ ପୋଡ଼ପିଠା।
କ'ଣ କହିବେ?
ଶୁଣନ୍ତୁ, ଆଜି ହେଉଛି ଆମର ରଜର ଦ୍ୱିତୀୟ ଦିବସ ଏବଂ ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ମହାରାଜା କ୍ରିକେଟ ଆସୋସିଏସନ ପାତ୍ରପଡ଼ା ତରଫରୁ ଯେଉଁ ରଜ ମହୋତ୍ସବ ଆୟୋଜନ କରାଯାଇଛି, ଏଠି ବର୍ତ୍ତମାନ ପିଲାମାନଙ୍କର ମ୍ୟୁଜିକ୍ ଚେୟାର ଚାଲିଛି ଏବଂ ଗତକାଲି ମଧ୍ୟ ଯେଉଁ ପାରମ୍ପରିକ ସବୁ କାର୍ଯ୍ୟକ୍ରମ ଥିଲା ଆମର, ଯେଉଁ ଜିନିଷ ଗୁଡ଼ାକ ଲୋପ ପାଇଯାଉଛି, ପୁଚି, ଦଉଡ଼ିଡିଆଁ, ସେସବୁକୁ ମଧ୍ୟ ଆମେ କରିଥିଲୁ ଏବଂ ସମସ୍ତଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଏ ରଜ ମହୋତ୍ସବକୁ ସମସ୍ତେ ଆହୁରି ଅଧିକରୁ ଅଧିକ ଉପଭୋଗ କରନ୍ତୁ।
ବନ୍ଦିତା, ସମସ୍ତଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଉଛି, କାରଣ ଯେହେତୁ 151 ଦୋଳି ପଡ଼ିଛି ଏବଂ ତାର ଭିତରେ ଦୋଳିର ଚିତ୍ର ଦେଖୁଥିବେ, କାରଣ ଏବେଠୁ ଭିଡ଼ ଆରମ୍ଭ ହେଇଗଲାଣି। ଏ ଗୁଳୁଗୁଳି ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି ଯୁବପିଢ଼ି, ବିଶେଷ କରି ଯୁବପିଢ଼ି ଏଥିରେ ସାମିଲ ହେଇଛି। କ୍ରିକେଟ କ୍ଲବ ମଧ୍ୟ ଏଭଳି ଗୋଟେ ଭବ୍ୟ ଆୟୋଜନ କରିଛି ଏବଂ ସେଥିପାଇଁ ମଧ୍ୟ ଭଲେଣ୍ଟିୟର୍ସ ମାନେ ପହଞ୍ଚି ସାରିଛନ୍ତି।
ସୁମନ୍ତ, ଇଏ ତ ଗଲା ଖେଳର କଥା।
ଏବଂ ଯେଉଁଭଳି ଭାବରେ ଯେଉଁ ନିଆରା
ଯଦି ପର୍ବପର୍ବାଣୀରେ ପିଠାପଣାର ଆସରକୁ ଆସିବା ପୂର୍ବରୁ ଆମେ ମଧ୍ୟ କଥା ହେଉଥିଲୁ, ପାତ୍ରପଡ଼ାରେ ପୋଡ଼ପିଠାର କମ୍ପିଟିସନ ହେବାର ଅଛି, ବିଭିନ୍ନ ପିଠାପଣାର କମ୍ପିଟିସନ ହେବାର ଅଛି, କେତେ ଦୂର ଚାଲିଛି ସେ ନେଇକି ପ୍ରସ୍ତୁତି?
ଗୋଟେ ବଡ଼ କଥା ହେଉଛି, କାରଣ ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ପାଖରେ ପ୍ରଚୁର ଭିଡ଼ ଲାଗି ରହିଛି। କାରଣ ଏ ଯେଉଁ ଷ୍ଟଲ୍ ପାଇଁ ମଧ୍ୟ ଯେଉଁମାନେ ଯିବା କଥା ଷ୍ଟଲ୍କୁ, ଯେଉଁ ଅର୍ଗାନାଇଜ କରିବା କଥା, ପାଖାପାଖି 18ରୁ 19 ପ୍ରକାର ପିଠାର ମଧ୍ୟ ଆସର ଜମିଛି ଏଠାରେ। ଏବଂ ଆମେ ପୁଣି ଗୋଟେ ଭିଜୁଆଲ ଦେଖେଇବୁ ଯେଉଁଠି ମ୍ୟୁଜିକ୍ ଚେୟାରର ବର୍ତ୍ତମାନ ଜୁନିୟର ବର୍ଗ ସରିବ, ୟା ପରେ ସିନିୟର ବର୍ଗ ଆରମ୍ଭ ହେବ। ଯେଉଁମାନେ ପ୍ରତିଯୋଗୀ ଅଛନ୍ତି ତାକୁ ମଧ୍ୟ ପୁରସ୍କୃତ କରାଯିବା ପାଇଁ ମଧ୍ୟ ଏଇ ଯେଉଁ କ୍ଲବ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ରହିଛି ଏବଂ କମ୍ପିଟିସନର ସ୍ପଷ୍ଟ ଝଲକ ଦେଖୁଛନ୍ତି ଆପଣ। କାରଣ ରଜ ପାଇଁ ଏ ଯେଉଁ ନିଆରା ଭାବରେ ପାଳନ କରାଯାଉଛି ରଜକୁ, ତା ସହ ତା ସାଙ୍ଗରେ ଚେସ୍ ଖେଳ ହେଉଛି ଏବଂ ପଶା ଖେଳ ହେଉଛି ଏବଂ ଯେଉଁ ଖେଳ ଗୁଡ଼ାକ ସବୁ ଗାଁ ଗହଳିରେ ରହୁଛି, ମରିଯାଇଛି, ତାକୁ କିଭଳି ଏଠି ବଞ୍ଚେଇ ରଖିହେବ ଏଇ ଯେଉଁ ଗୋଟେ ଭୁବନେଶ୍ୱର ଉପକଣ୍ଠରେ, ସେଥିପାଇଁ ମଧ୍ୟ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଯାଇଛି ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ପାତ୍ରପଡ଼ା ଉତ୍ସବ ମୁଖର ହୋଇଉଠିଛି ଏବଂ 3 ଦିନ ରଜକୁ ବେଶ ଧୁମଧାମରେ ପାଳନ କରାଯାଉଛି ପାତ୍ରପଡ଼ାରେ। ଯୁବତୀମାନେ ଏବଂ ନବବିବାହିତମାନେ ସେଠାରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଛୋଟ ପିଲାମାନଙ୍କ ମଧ୍ୟ ଉତ୍ସାହ କାହିଁରେ କେତେ, ସମସ୍ତେ କମ୍ପିଟିସନରେ ଭାଗ ନେଉଛନ୍ତି ଏବଂ ଖାଇବାର ମଧ୍ୟ ମଜା ନେଉଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ରଜରେ କେମିତି କ'ଣ ମାହୋଲ ରହିଛି ରାଉରକେଲାରେ, କେମିତି ପାଳନ କରାଯାଉଛି ସେଠାରେ, ଯୁବତୀମାନେ କେମିତି କ'ଣ ପାଳନ କରୁଛନ୍ତି ରଜକୁ, ଓଡ଼ିଶାର ଗଣପର୍ବକୁ, ସେ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ରହିଛି ବର୍ତ୍ତମାନ ସେଠାରେ ରଜର ପରିବେଶ, କିଛି ବିଶେଷ ଆୟୋଜନ କରାଯାଇଛି କି?
ବନ୍ଦିତା, ଦେଖନ୍ତୁ, ରାଉରକେଲା ସହରରେ ଆନନ୍ଦ ଉଲ୍ଲାସର ସହିତ ରଜ ପର୍ବ ପାଳନ କରାଯାଉଛି। ଆଜି ରଜ ପର୍ବ ଦ୍ୱିତୀୟ ଦିନରେ ଏଠି ମୁଁ ଆପଣଙ୍କୁ ଏଠି ଦେଖାଇବା ପାଇଁ ଚାହୁଁଛି। ଏଠି ମହିଳାମାନେ ଏଠି ବିଭିନ୍ନ ପିଠା ତିଆରି କରିଛନ୍ତି। ଏଠି ପିଠା ପ୍ରତିଯୋଗିତା ହେଉଛି, ବିଭିନ୍ନ ପ୍ରକାର ମିଠା ଏଠି ଥୁଆ ହେଇଛି ଏବଂ ମହିଳାମାନେ ତିଆରି କରିକି ଏଠିକି ଆଣିଛନ୍ତି। ଆଉ ଏଠି ମଧ୍ୟ ଆପଣ ଦେଖିବେ, ଏଠି ପାନ, ରଜ ପାନ କିପରି ଏଠାରେ ରଜ ପାନ କରାଯାଇଛି। ଏବଂ ଏଠି ରଜ ତ ଏଇ ଯୋଉ ଆମ ସହିତ ଏଠି ରଜ ପର୍ବ ପାଳନ କରୁଥିବା ଅଛନ୍ତି, ଆପଣ କଣ କହିବେ, ରଜ କେମିତି କଣ ପାଳନ କରୁଛନ୍ତି?
ବହୁତ ଭଲସେ ପାଳନ କରୁଛୁ।
କଣ କରୁଛୁ ଆଜି, କଣ କଣ କାର୍ଯ୍ୟକ୍ରମ,
ଆଜି ବହୁତ ସାରା ଗେମ୍ ସବୁ ଖେଳ ଅଛି ରାତିରେ। ଆଉ ହଁ, ଦୋଳି ବି ବହୁତ ସାରା ଖେଳିବୁ।
କଣ କହିବେ, ରଜ କେମିତି ପାଳନ କରୁଛ,
ବହୁତ ଭଲସେ ପାଳନ କରୁଛୁ ଆଉ ଏଇଠି ବହୁତ ମଜା ଆସୁଛି। ବହୁତ ପ୍ରକାର ଗେମ୍ସ ଖେଳୁଛୁ ଆଉ ବହୁତ କିଛି ଖାଇବାକୁ ବି ମିଳୁଛି, ତ ବହୁତ ଭଲ ଲାଗୁଛି ଏଠି।
କେମିତି ପାଳନ କରୁଛନ୍ତି,
ଏଇଠି ଦେଖୁଛନ୍ତି କେତେ ପ୍ରକାର ପାନ ହେଇଛି ଏଇଠି। ଏଇଠି ଏତେ ସାରା ଖାଇବା ଆମ ପାଇଁ କରାଯାଇଛି କି ସ୍ପେଶାଲି ଆମେ ଖାଇବୁ। ଝୁଲା ଏତେ ସୁନ୍ଦର ଡେକୋରେଟ କରାଯାଇଛି, କାହିଁକି ଆମେ ଝୁଲିବୁ। ତାପରେ ଆଣ୍ଟି ମାନେ, ଭାଉଜ ମାନେ ବହୁତ କିଛି କରିଛନ୍ତି ଆମ ପାଇଁ, ତ ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ ଆମମାନେ। ଆଉ
କେମିତି ରଜ କେମିତି ଏନ୍ଜୟ କରୁଛ,
ମୁଁ ତ ଆସିଛି ହାଇଦ୍ରାବାଦରୁ, ଘରକୁ ଆସିଛି ସେଲିବ୍ରେଟ କରିବା ପାଇଁ ଆଉ ବହୁତ ବଢିଆ ଲାଗୁଛି। ସେଇଠି ମାନେ ଜି ଫ୍ରେଣ୍ଡ କଲୋନୀରେ ଯେମିତି ସବୁ ପ୍ରିପାରେସନ କରୁଛନ୍ତି, ସେଟା ବହୁତ ବଢିଆ।
କେମିତି ଆପଣ ପାଳନ କରୁଛନ୍ତି ରଜ?
ବହୁତ ବଢ଼ିଆ ପାଳନ କରାଯାଉଛି, କାରଣ ପାନ ବି ଏଠି ହେଇଛି, ଇଭେନ୍ ତାସ ବାସ ବି ଖେଳା ଚାଲିଛି, ଲୁଡୋ ବି ଖେଳା ଚାଲିଛି। ବହୁତ ବଢ଼ିଆ ସେଲିବ୍ରେସନ ଚାଲିଛି ଏଠି।
ଏଠି ତମେ ରଜ ଦୋଳି ଏବେ ଖେଳୁଥିଲ, କଣ କହିବ,
ଆଜି ତ କାଲିଠୁ ତ ଆଜି ବେଶୀ ମାନେ ଏକ୍ସାଇଟେଡ୍ ଫିଲ୍ ହଉଛି। ଆଉ ଆଜି ତ ଆହୁରି ବି ସ୍ପେଶାଲ ଲାଗୁଛି ଆମକୁ, କାହିଁକିନା ଆଜି ଆମେ ଭାବିଲେ କି ଆଜି ଗୋଟେ ଦିନରେ, କାଲି ଗୋଟେ ଦିନ ସବୁ ହେଇଯିବ, କିନ୍ତୁ ଆମର ଆହୁରି 2 ଦିନ ଅଛି ମାନେ ଏନ୍ଜୟମେଣ୍ଟ ପାଇଁ। ତ ଅଙ୍କଲ, ଆଣ୍ଟି, ମମି ବାପାଙ୍କୁ ସବୁ thank you କରି ଆମ ପାଇଁ ଏମିତି ଆରେଞ୍ଜମେଣ୍ଟ କରିଛନ୍ତି।
କଣ କହିବ ତମେ ରଜ
କାଲି ପରିକା ଆଜି ବି ସେଲିବ୍ରେସନ ହଉଛି ଅଙ୍କଲ ଆଣ୍ଟି ପାଇଁ। ଅଙ୍କଲ ଆଣ୍ଟି ଆମ ପାଇଁ ବି ଆଜି ସେଲିବ୍ରେସନ କରିଛନ୍ତି। ବହୁତ ମଜା ଲାଗୁଛି। ଆଜି ବି ଦୋଳି
କେମିତି ଆଜି ପାଳନ କରୁଛ?
ଆଜି ଝୁଲୁଛୁ, ଖାଉଛୁ ପାନ, ପିଠା ସବୁ, ମାନେ ଭେରାଇଟି। ମାନେ ଆମେ ସବୁ ଡେଲି ଫାଷ୍ଟଫୁଡ ଖାଉଛୁ, ଆଜିକାଲି ଭୁଲି ଯାଉଛନ୍ତି ଇଏ ସବୁ ପିଠା। ଏବେ ଟ୍ରେଡିସନାଲ ପିଠା, ଆଜି ସବୁ ଟ୍ରେଡିସନାଲ ପିଠା ସବୁ ଖାଇବା ଆଉ ମସ୍ତି ମଜାକ ଆଉ ଗେମ୍ସ।
ଆଚ୍ଛା, ଏଠି ଦେଖ, ସବୁ ପ୍ରକାର ପିଠା ଏଠି ତିଆରି ହେଇଛି, ପାନ ବି ଅଛି, କଣ କହିବେ?
ଆଜ୍ଞା। ସେକେଣ୍ଡ ଡେ ଅଫ୍ ରଜ, ଏତେ ଆଣ୍ଟି ଅଙ୍କଲ ମାନଙ୍କ ସମସ୍ତଙ୍କ ଡେଡିକେସନ ସବୁ ଦେଖିକି ବହୁତ ହ୍ୟାପି ଫିଲ୍ ହେଉଛି, ବହୁତ ବ୍ଲେସ୍ଡ ଫିଲ୍ ହେଉଛି। ଆଉ ସବୁ ଭାଇମାନେ ଆମ ପାଇଁ କେତେ କଷ୍ଟ କରିକି ଦୋଳି ସଜେଇଛନ୍ତି, ଆଣ୍ଟି ମାନେ ପିଠା ବନେଇଛନ୍ତି, କେତେ ପ୍ରକାର ଖାଇବା ସବୁ ବନା ହେଇଛି, ତ ବହୁତ ବ୍ଲେସ୍ଡ ଆଉ ବହୁତ ଭଲ ଫିଲ୍ ହେଉଛି।
ଆପଣ ଦେଖନ୍ତୁ, ଏଠି ପିଠା ନେଇକି ବି ଆପଣ ଆସିଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ବହୁତ ପିଠାପଣା ବନେଇଛୁ, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ। ମାନେ ଛୁଆମାନେ ଆମର ଭୁଲି ଯାଉଛନ୍ତି ଏଇ ପର୍ବପର୍ବାଣି, କିନ୍ତୁ ବହୁତ ଏନ୍ଜୟ କରୁଛୁ। ଆମ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। Thank you.
Madam, ଦେଖନ୍ତୁ, ଆପଣ ଏଠି ଆସିଛନ୍ତି, ରଜ ପର୍ବ ପାଳନ କରୁଛନ୍ତି, ପିଠା ବି ନେଇକି ଆସିଛନ୍ତି, କଣ କହିବେ?
ମୁଁ ବ୍ରହ୍ମପୁରରୁ ଆସିଛି ରଜ ପାଳନ କରିବା ପାଇଁ। ବହୁତ ଭଲ ଲାଗୁଛି, ସ୍ପେଶାଲି ମିଠା ପାନ ଆଉ ପିଠା। ବହୁତ ଏନ୍ଜୟ କରୁଛି ସବୁ ସାଙ୍ଗମାନଙ୍କ ସହିତ।
ଆପଣ ବି ଆସିଛନ୍ତି, ରଜ ପର୍ବ ପାଳନ କରୁଛନ୍ତି, ଗୋଟେ ଭାଇଚାରାର ସହର ରାଉରକେଲା।
ବିଲକୁଲ, ରଜ ସଂକ୍ରାନ୍ତିରେ ବର୍ତ୍ତମାନ କେହି ବି ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତେ ଯେତେ ଦୂର ଦୂରାନ୍ତରେ ଥିଲେ ବି ବନ୍ଧୁବାନ୍ଧବଙ୍କ ଘରକୁ ଛୁଟି ଆସିଛନ୍ତି। ରାଉରକେଲାରେ ବେଶ ସୁନ୍ଦର ପରିବେଶ ଦେଖିବାକୁ ମିଳିଛି। ଗ୍ରୁପ ହୋଇ ସମସ୍ତେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ପିଠାପଣାର ଆୟୋଜନ କରାଯାଇଛି, ଦୋଳି ମଧ୍ୟ ଲାଗିଛି। ପିଲାମାନେ ବେଶ ଉତ୍ସାହର ସହ ପ୍ରତିଟି କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ।